ପ୍ରମେୟ ଦେଶ ଦୁନିଆ ଦେଶ ବିଦେଶର ଖବର। ପହଲଗାମ ଆକ୍ରମଣ ଘଟଣା ପରେ ଆକ୍ସନରେ ମୋଦି ସରକାର। ସୁପର କ୍ୟାବିନେଟ୍ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚାଲିଛି ମାରାଥନ ବୈଠକ। ଗୋଟିଏ ଦିନରେ ପିଏମ୍ ମୋଦି କରିଛନ୍ତି ଚାରୋଟି ବଡ଼ ବୈଠକ। ସିସିଏସ୍, ସିସିଇଏ, ସିସିପିଏ ସହ ଶେଷରେ ହୋଇଛି କ୍ୟାବିନେଟ୍ ବୈଠକ। ପାକିସ୍ତାନକୁ ମିଳିବ କଡ଼ା ଜବାବ, ଆରମ୍ଭ ହେଲା କାଉଣ୍ଟଡାଉନ୍। ଭାରତ ନେବ ବଡ଼ କାର୍ଯ୍ୟାନୁଷ୍ଠାନ, ସଫା ହେବେ ଆତଙ୍କୀ। ବୁଧବାର ସକାଳ 11ଟାରୁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘନ ଘନ ବୈଠକ। ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ବସିଛି ଚାରୋଟି ବୈଠକ। ଏଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ କ୍ୟାବିନେଟ୍ର ବହୁ ମନ୍ତ୍ରୀ ଯୋଗ ଦେଇଛନ୍ତି। ନମସ୍କାର, ମୁଁ ତାପସ। ଆଜିର ଲିଡ୍ ଷ୍ଟୋରିରେ ରହିଛି ପହଲଗାମ ପ୍ରତିଶୋଧ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଅକ୍ଷୟ ତୃତୀୟାରୁ ଚାରିଧାମ ଯାତ୍ରାର ଶୁଭାରମ୍ଭ। ଖୋଲିଲା ଗଙ୍ଗୋତ୍ରୀ ଯମୁନେତ୍ରୀ ଧାମର କବାଟ। ପିଏମ୍ ମୋଦିଙ୍କ ନାଁରେ ହେଲା ପ୍ରଥମ ପୂଜା। ମେ 2ରୁ କେଦାରନାଥ ଏବଂ 4ରୁ ବଦ୍ରିନାଥ ଯାତ୍ରା ଆରମ୍ଭ। ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଉଭୟରେ ଝିଅଙ୍କ ବାଜିମାତ। ଆଇସିଏସ୍ଇରେ 99.09% ଏବଂ ଆଇସିଏସ୍ଇରେ 99.02% ପାସ୍ ହାର। ପହଲଗାମ ଆକ୍ରମଣ ପରେ ପାକିସ୍ତାନର କାଉଣ୍ଟଡାଉନ୍ ଆରମ୍ଭ। ସୁପର କ୍ୟାବିନେଟ୍ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାରାଥନ ବୈଠକ। ପାକ୍ ଉପରେ ଆସିବ ବଡ଼ ନିଷ୍ପତ୍ତି। ଗୋଟିଏ ଦିନରେ ଦୁଇଟି ଅଶୁଭ ଖବର। ଦେଶର ପୃଥକ ପୃଥକ ସ୍ଥାନରେ ବଡ଼ ଅଘଟଣ। କୋଲକାତାର ହୋଟେଲରେ ନିଆଁ ଲାଗି 14 ମୃତ। ସେପଟେ ସୀମାଞ୍ଚଳମରେ ପାଚେରୀ ଭୁଶୁଡ଼ି ଚାଲିଗଲା 8 ଜୀବନ। ବିପୁଳ ବିଜୟ ପରେ ମାର୍କ କାର୍ନି କାନାଡାର ପ୍ରଧାନମନ୍ତ୍ରୀ ନିର୍ବାଚିତ। ଫୋନ୍ କରି ଶୁଭେଚ୍ଛା ଜଣାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିବାଦ ମଧ୍ୟରେ ଖୁବ୍ ଶୀଘ୍ର ଭେଟିବେ ଦୁଇ ନେତା। ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନଙ୍କ ନୂଆ ଅଡୁଆ। 200 କୋଟି ଟଙ୍କାର କ୍ଲାସରୁମ୍ ଦୁର୍ନୀତି ମାମଲାରେ ରୁଜୁ ହେଲା ଏଫଆଇଆର୍। ପୂର୍ବରୁ ମଦ ଦୁର୍ନୀତି ଏବଂ ମନି ଲଣ୍ଡରିଂ ମାମଲାରେ ଥିଲେ ଜେଲରେ। ପବିତ୍ର ଅକ୍ଷୟ ତୃତୀୟାରୁ ଚାରିଧାମ ଯାତ୍ରାର ଶୁଭାରମ୍ଭ। ବୈଦିକ ମନ୍ତ୍ର ଉଚ୍ଚାରଣ ଏବଂ ଗଙ୍ଗା ସହସ୍ରନାମ ପାଠ ସହ ସକାଳ 10:30ରେ ଖୋଲିଲା ଗଙ୍ଗୋତ୍ରୀ ଧାମର କବାଟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମରେ ହେଲା ପ୍ରଥମ ପୂଜା। ସେପଟେ 11ଟା 55ରେ ଖୋଲିଲା ଯମୁନେତ୍ରୀ ଧାମର କବାଟ। ମେ 2ରେ କେଦାରନାଥ ଏବଂ 4 ତାରିଖରେ ଖୋଲିବ ବଦ୍ରିନାଥଙ୍କ କବାଟ। ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛି ଚାରିଧାମ ଯାତ୍ରା। ବୈଦିକ ମନ୍ତ୍ର ଉଚ୍ଚାରଣ ଏବଂ ଗଙ୍ଗା ସହସ୍ରନାମ ପାଠ ସହ ସକାଳ 10:30ରେ ଗଙ୍ଗୋତ୍ରୀ ଧାମର କବାଟ ଖୋଲିଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଗଙ୍ଗୋତ୍ରୀ ଧାମରେ ପହଞ୍ଚି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମରେ ପ୍ରଥମ ପୂଜା ହୋଇଛି। ଦେଶ ବିଦେଶରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ହର ହର ଗଙ୍ଗେ ଧ୍ୱନିରେ ଚତୁର୍ଦିଗ ହେଉଛି ପ୍ରକମ୍ପିତ। ଆଜିଠାରୁ 6 ମାସ ଯାଏଁ ଶ୍ରଦ୍ଧାଳୁମାନେ ନିରନ୍ତର ଗଙ୍ଗାମାତାଙ୍କ ଦର୍ଶନ କରିପାରିବେ। ସେପଟେ 11ଟା 55ରେ ବିଧିବିଧାନର ସହ ଯମୁନେତ୍ରୀ ଧାମର କବାଟ ଖୋଲିଛି। ଏହାପରେ ମେ 2 ତାରିଖରେ କେଦାରନାଥ ଏବଂ 4 ତାରିଖରେ ବଦ୍ରିନାଥଙ୍କ କବାଟ ଖୋଲିବ। ଏଥିପାଇଁ ମନ୍ଦିର ସାଜସଜ୍ଜା କାମ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ଚାରିଧାମ ଯାତ୍ରା ପାଇଁ ପ୍ଲାନ୍ ଏ, ବି ଏବଂ ସି ପ୍ରସ୍ତୁତ କରାଯାଇଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବିକଳ୍ପ ମାର୍ଗ ଚିହ୍ନଟ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଏହିସବୁ ମାର୍ଗରେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ଚାରିଧାମ ଯାତ୍ରା ମାର୍ଗକୁ 15 ସୁପର ଜୋନ୍, 41 ଜୋନ୍ ଏବଂ 217 ସେକ୍ଟରରେ ବଣ୍ଟାଯାଇଛି। ଏଥର 624ଟି ସିସିଟିଭି କ୍ୟାମେରା ଇନଷ୍ଟଲ୍ କରାଯାଇଛି। ଏଏସ୍ପି ଏବଂ ଡିଏସ୍ପି ସ୍ତରୀୟ ଅଧିକାରୀଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ କ୍ୟାମ୍ପ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକାଶ ପାଇଛି ଆଇସିଏସ୍ଇ ଦଶମ ଶ୍ରେଣୀ ଏବଂ ଆଇଏସ୍ସି ଦ୍ୱାଦଶ ପରୀକ୍ଷା ଫଳ। ସିଆଇଏସ୍ସି ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହୋଇଛି। cisce.orgରେ ରେଜଲ୍ଟ ଦେଖୁଛନ୍ତି ପରୀକ୍ଷାର୍ଥୀ। ଉଭୟରେ ଝିଅମାନେ ବାଜିମାତ କରିଛନ୍ତି। Council for the Indian School Certificate Examination ICSE ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ଘୋଷଣା ହୋଇଛି। ଭାରତୀୟ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଷଦର ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ଶ୍ରେଣୀର ପ୍ରକାଶ ପାଇଛି ରେଜଲ୍ଟ। ଆଇସିଏସ୍ଇରେ 99.09% ପାସ୍ ହାର ରହିଛି। ସେହିପରି ଆଇଏସ୍ସିରେ 99.02% ପାସ୍ ହାର ଥିବା ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ଆଇସିଏସ୍ଇରେ ଛାତ୍ରୀ ପୁଣି ବାଜି ମାରିଛନ୍ତି। ଆଇସିଏସ୍ଇ ଦଶମରେ 99.37% ଛାତ୍ରୀ ଏବଂ 98.84% ଛାତ୍ର କୃତକାର୍ଯ୍ୟ ହୋଇଛନ୍ତି। ୱେବସାଇଟ୍ ବ୍ୟତୀତ ପରୀକ୍ଷା ଫଳ ଡିଜି ଲକରରେ ମଧ୍ୟ ଉପଲବ୍ଧ ହୋଇଛି। ପରୀକ୍ଷା ଫଳକୁ ନେଇ କୌଣସି ସମସ୍ୟା ଥିଲେ ଜୁଲାଇରେ ପୁନଃ ପରୀକ୍ଷା ହେବ। ଗତ ଫେବୃଆରୀ 18ରୁ ମାର୍ଚ୍ଚ 27 ଯାଏଁ ଆଇସିଏସ୍ଇ ଦଶମ ପରୀକ୍ଷା ହୋଇଥିଲା। ଆଇଏସ୍ସି ଦ୍ୱାଦଶ ପରୀକ୍ଷା ଫେବୃଆରୀ 13ରୁ ଏପ୍ରିଲ 3 ତାରିଖ ଯାଏଁ ହୋଇଥିଲା। ଦେଶରେ ହଜାର ହଜାର ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଗତବର୍ଷ ରେଜଲ୍ଟ 99.47% ଏବଂ ଆଇଏସ୍ସି ଦ୍ୱାଦଶରେ ପାସ୍ ହାର 98.19% ରହିଥିଲା। ଗତ ବର୍ଷରେ ବି ପୁଅଙ୍କ ଅପେକ୍ଷା ଝିଅଙ୍କ ପରୀକ୍ଷା ଫଳ ଭଲ ରହିଥିଲା। ବର୍ତ୍ତମାନ ସମୟ ଲିଡ୍ ଷ୍ଟୋରିର।
ପହଲଗାମ ଆକ୍ରମଣ ଘଟଣାର ପ୍ରତିଶୋଧ ନେବ ଭାରତ। ସୁପର କ୍ୟାବିନେଟ୍ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚାଲିଛି ମାରାଥନ ବୈଠକ। ଗୋଟିଏ ଦିନରେ ପିଏମ୍ ମୋଦି କରିଛନ୍ତି ଚାରୋଟି ବଡ଼ ବୈଠକ। ସିସିଏସ୍, ସିସିଇଏ, ସିସିପିଏ ସହ ଶେଷରେ ହୋଇଛି କ୍ୟାବିନେଟ୍ ବୈଠକ। ପାକିସ୍ତାନକୁ କଡ଼ା ଜବାବ ଦେବା ନେଇ ଆଜି ଆସିବ ବଡ଼ ନିଷ୍ପତ୍ତି। ପହଲଗାମ ଆତଙ୍କୀ ହମଲା ପରେ ଏବେ ପାକିସ୍ତାନର କାଉଣ୍ଟଡାଉନ୍ ଆରମ୍ଭ। ଭାରତ ନେବ ବଡ଼ କାର୍ଯ୍ୟାନୁଷ୍ଠାନ, ସଫା ହେବେ ଆତଙ୍କୀ। ବୁଧବାର ସକାଳ 11ଟାରୁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘନ ଘନ ବୈଠକ। ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ପ୍ରଥମେ ବସିଥିଲା ସିସିଏସ୍ ବା କ୍ୟାବିନେଟ୍ ସୁରକ୍ଷା କମିଟି ବୈଠକ। ଏଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ସାମିଲ ହୋଇଥିଲେ। ସିସିଏସ୍ ବୈଠକ ପରେ ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ସିସିପିଏ ଏବଂ Cabinet Committee on Political Affairs ବୈଠକ ହୋଇଥିଲା। ସିସିପିଏ ଦେଶର ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଏବଂ ଆର୍ଥିକ ମାମଲାର ସମୀକ୍ଷା କରେ। ଏହା ପାଖରେ ନିଷ୍ପତ୍ତି ନେବାର ଅଧିକାର ରହେ। ପୁଲୱାମାରେ ହୋଇଥିବା ଆତଙ୍କୀ ହମଲା ପରେ ଏହି ବୈଠକ ହୋଇଛି। ଏହାପରେ କ୍ୟାବିନେଟ୍ର ଆର୍ଥିକ ମାମଲାର କମିଟି ବା ସିସିଇଏ ବୈଠକ ହୋଇଥିଲା। ତାପରେ ଶେଷରେ ବସିଥିଲା କ୍ୟାବିନେଟ୍ ବୈଠକ। ଏଥିରେ ଅନ୍ୟ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିବ ଅନ୍ତିମ ମୋହର, ଯାହା ଉପରେ ମନ୍ଥନ ପରେ ପ୍ରକାଶ ପାଇବ ସହମତି। ଏହା ପୂର୍ବରୁ ମଙ୍ଗଳବାର ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଥିଲା ଏକ ଉଚ୍ଚସ୍ତରୀୟ ବୈଠକ, ଯେଉଁଥିରେ ପିଏମ୍ ମୋଦି ଦେଶର ତିନି ସେନାକୁ ପ୍ରଦାନ କରିଥିଲେ ପୂର୍ଣ୍ଣ କ୍ଷମତା। ପିଏମ୍ ମୋଦି କହିଥିଲେ, ଆକ୍ରମଣର ଟାର୍ଗେଟ ଏବଂ ସମୟ ଉଭୟ ସେନା ସ୍ଥିର କରୁ। ସେନା ଉପରେ ମୋର ସମ୍ପୂର୍ଣ୍ଣ ଭରସା ରହିଛି। ପହଲଗାମ ହମଲା ପରେ ଭାରତ ପାକିସ୍ତାନ ସହ ସବୁ ଦ୍ୱିପାକ୍ଷିକ ସମ୍ପର୍କ ଛିନ୍ନ କରିଛି। ଏହାପରେ ପାକିସ୍ତାନର ନିଦ ହଜିଯାଇଛି, ଭୟରେ ଥରୁଛି ପାକିସ୍ତାନ। ଶୋଇପାରୁନାହାନ୍ତି ପାକିସ୍ତାନର ମନ୍ତ୍ରୀ। ଗତକାଲି ବିଳମ୍ବିତ ରାତିରେ ପାକିସ୍ତାନ ସୂଚନା ମନ୍ତ୍ରୀ କରିଛନ୍ତି ସାମ୍ବାଦିକ ସମ୍ମିଳନୀ। ଏଥିରେ ସେ କହିଛନ୍ତି, ଭାରତୀୟ ସେନା 24ରୁ 36 ଘଣ୍ଟା ମଧ୍ୟରେ ଆକ୍ରମଣ କରିପାରେ। ସେପଟେ ପହଲଗାମ ଆକ୍ରମଣ ପରେ ଲଗାତାର ଷଷ୍ଠ ଦିନରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ରାତିସାରା ଏଲ୍ଓସିରେ କରୁଛି ଘନ ଘନ ଗୁଳିମାଡ଼। ଭାରତ ମଧ୍ୟ ଏହାର ପାଲଟା ଜବାବ ଦେଇଛି। ସେପଟେ ଭାରତ ପାକିସ୍ତାନ ବିବାଦକୁ ନେଇ ଚିନ୍ତା ପ୍ରକାଶ କରିଛି ଜାତିସଂଘ। ଦୁଇ ଦେଶ ମଧ୍ୟରେ ଉପୁଜିଥିବା ବିବାଦରେ ହସ୍ତକ୍ଷେପ କରିଛି ୟୁଏନ୍। ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ ଆଜି ସକାଳେ ଦୁଇ ଦେଶର ନେତାଙ୍କ ସହ କଥା ହୋଇଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ସେ ଫୋନ୍ ଯୋଗେ କଥା ହୋଇଛନ୍ତି। ଅକ୍ଷୟ ତୃତୀୟାରେ ଅଶୁଭ ଖବର। ଦେଶର ଦୁଇଟି ପୃଥକ ପୃଥକ ସ୍ଥାନରେ ବଡ଼ ଅଘଟଣ। କୋଲକାତାର ଏକ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ, ଯେଉଁଥିରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଗୁରୁତର ହୋଇଛନ୍ତି। ସେହିପରି ବିଶାଖାପାଟଣାରେ ସୀମାଞ୍ଚଳ ମନ୍ଦିରରେ ପାଚେରୀ ଭୁଶୁଡ଼ି 8 ଜଣଙ୍କ ମୃତ୍ୟୁ ହୋଇଛି। ସେଣ୍ଟ୍ରାଲ କୋଲକାତାର ଋତୁରାଜ ନାମକ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ, ଯେଉଁଥିରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହା ସହ ଏକାଧିକ ଗୁରୁତର ହୋଇଛନ୍ତି। ତେବେ କେଉଁ କାରଣରୁ ଏପରି ଭୟଙ୍କର ଅଗ୍ନିକାଣ୍ଡ ହୋଇଛି, ଏନେଇ ତଦନ୍ତ ପାଇଁ ଗଠନ ହେବ ସ୍ୱତନ୍ତ୍ର ଟିମ୍। ଆହତଙ୍କୁ ସମସ୍ତ ଚିକିତ୍ସା ଯୋଗାଇ ଦିଆଯିବା ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ଅନ୍ୟପଟେ ଆନ୍ଧ୍ରପ୍ରଦେଶ ବିଶାଖାପାଟନମର ସୀମାଞ୍ଚଳମ ମନ୍ଦିରରେ ପାଚେରୀ ଭୁଶୁଡ଼ି 8 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି। ଏଥିସହ 10ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ପାଚେରୀ ଭୁଶୁଡ଼ିଥିବା ନେଇ ଜଣାପଡ଼ିଛି। କାନାଡାର ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି ମାର୍କ କାର୍ନି। ଦେଶରେ ଲିବରାଲ ପାର୍ଟିର ହୋଇଛି ବଡ଼ ବିଜୟ। ଜିତିବା ପରେ କାର୍ନିଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ଅଭିନନ୍ଦନ। ଫୋନ୍ରେ ଆଲୋଚନା ପରେ ବିବାଦ ମଧ୍ୟରେ ବି ଦୁଇ ନେତା ଖୁବ୍ ଶୀଘ୍ର ଭେଟିବା ନେଇ ସହମତି ପ୍ରକାଶ କରିଛନ୍ତି। କାନାଡାରେ ହୋଇଥିବା ଫେଡେରାଲ ନିର୍ବାଚନରେ ଲିବେରାଲ ପାର୍ଟିର ବଡ଼ ବିଜୟ ହୋଇଛି। ଏହାସହ ମାର୍କ କାର୍ନି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ସେ ତାଙ୍କର କାର୍ଯ୍ୟକାଳର ପ୍ରଥମ ଦିନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଫୋନ୍ରେ ଆଲୋଚନା କରିଛନ୍ତି। ଏହି ଆଲୋଚନା କୂଟନୈତିକ ଔପଚାରିକ ବୋଲି କୁହାଯାଉଛି, କାରଣ ନିର୍ବାଚନ ବେଳେ ଟ୍ରମ୍ପଙ୍କ ପକ୍ଷରୁ କାନାଡାକୁ ଦିଆଯାଇଥିବା ଧମକ ରାଷ୍ଟ୍ରବାଦୀ ସ୍ଥିତି ସୃଷ୍ଟି କରୁଛି। ବିଶେଷଜ୍ଞଙ୍କ ଅନୁସାରେ ଏହି ପ୍ରସଙ୍ଗ କାର୍ନିଙ୍କ ଲିବେରାଲ ପାର୍ଟିକୁ ଜିତାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ବିଜୟ ପରେ ଓଟାଭାରେ କାର୍ନି କହିଛନ୍ତି, ଟ୍ରମ୍ପ ଆମକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଏଭଳି କରି ସେ ଆମ ଉପରେ ଅଧିକାର ଦେଖାଇବାକୁ ଚାହୁଁଛନ୍ତି। ତେବେ ଆମେ ଏଭଳି କେବେ ବି କରିବାକୁ ଦେବୁନି। ଟ୍ରମ୍ପ କାନାଡାକୁ ଲଗାତାର ଟ୍ରେଡ୍ ୱାର ଧମକ ଦେଉଛନ୍ତି। ଏପରିକି କାନାଡାକୁ 51ତମ ରାଜ୍ୟ କରିବାର କଥା ମଧ୍ୟ କହିଛନ୍ତି। ଯେତେବେଳେ ମୁଁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବି, ଆମେ ଦୁଇ ସାର୍ବଭୌମ ରାଷ୍ଟ୍ର ଭାବରେ ଆଲୋଚନା କରିବୁ। ଆମେ ଏହା ଜାଣୁ ଯେ ଆମେରିକା ବ୍ୟତୀତ ମଧ୍ୟ ଆମ ପାଖରେ ସମୃଦ୍ଧିର ବହୁ ରାସ୍ତା ରହିଛି। କାର୍ନିଙ୍କ ଏହି ବୟାନକୁ କାନାଡା ପ୍ରତି ଟ୍ରମ୍ପଙ୍କ ଆକ୍ରାମକ ସ୍ୱଭାବ ପ୍ରତି ଜବାବ ଭାବରେ ଦେଖାଯାଉଛି। ପ୍ରମେୟ ଦେଶ ଦୁନିଆରେ ସମୟ ସରିଛି। ପୁଣି ଆସନ୍ତାକାଲି ଦେଖାହେବ ଦେଶ ବିଦେଶର ପ୍ରମୁଖ ଖବର ସହ। ନମସ୍କାର।